ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍କି ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଏଠି ଆମର ଶାଶୁମା ବସିକି ଦେଖନ୍ତୁ କାକରା ଗଢ଼ୁଛନ୍ତି। ତ ଏଠି ଭାଇନା ବସିକି ଆମର କାକରା ଛାଣିବା ଉପରେ ଚାଲିଛି ଆଉ ପଡ଼ିଛି, ବାହାରିନି ଏପର୍ଯ୍ୟନ୍ତ। ତ ଭାଇନା ଆଗେ କାକରା ଛାଣିଦେବେ, ତାପରେ ମୁଁ ବରା ଛାଣିବି। ତାପରେ ମୁଁ ଯାଉଛି ଟିକେ ନଡ଼ିଆ କୋରିଦେବି। ତ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ପୁର ଦରକାର ହେଲା କାକରା ପାଇଁ, ତ ମୁଁ ଏଠି ବସିକି ନଡ଼ିଆ କୋରି ଦେଉଛି। ନଡ଼ିଆ କୋରି କୁରା ସାରିଲେ ତାପରେ ଆଉ ଟିକେ ମୁଁ ଟିକେ ବରା ଛାଣିଦେବି। ଭାଇଙ୍କର ଟିକେ, ଭାଇନାଙ୍କର ବରା ସବୁ ଟିକି ଟିକି ପୁରା ଛୋଟିଆ ଛୋଟିଆ କରନ୍ତି, ସେଥିପାଇଁ ମୁଁ କହିଲି ମୁଁ ବରା ଛାଣିବି। ଦେଖନ୍ତୁ, ବର୍ତ୍ତମାନ ମୋ ଭଉଣୀ ଘରକୁ ଯିବ। କାକରା ଛଣା ହେଇସାରିଲାଣି, ବର୍ତ୍ତମାନ ବରା ଛଣା ଚାଲିଛି। ବର୍ତ୍ତମାନ ମୁଁ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି ଯିବା ପାଇଁ ମୋ ଭଉଣୀ ଘରକୁ। ତ ସବୁ ଛଣାଛଣି ସରିଗଲା, ହେଇଗଲା। ଏବେ ବର୍ତ୍ତମାନ ବାହାରୁଛୁ ଆମେ ଭଉଣୀ। ଭଲ ଦେଖାଯାଉଛି ନା? ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିକି କହିବେ।
ଜେଜେ ଉପରେ।
ମୁଁ ତ ଜୁଆର।
ବେଟୁ, ଜେଜେ ଉପରେ ଯା ମା ସାଙ୍ଗରେ।
ଗାଇସ୍, ଆମେ ଗାଡ଼ି
ଯା।
କିଛି କିଛି ଗେଲି ଦୁଇଟା କାର, ଗୋଟେ ଧଳା, ଗୋଟେ ନାଲି। ଆମର ମମି ବି କେତେ ପିନ୍ଧିଲେ ଠାକୁର।
ସେ ବାପା ମୁଁ ତା କତିରୁ ବାଗେଇକି ଆଣିକି ହାଡ଼େ ହାଡ଼େ 700 ଟଙ୍କା ଦେଇଥିଲି। ଏଇନା ଗଲାବେଳେ ତାକୁ ଦେଇଦେଲି।
କଣ ଆପେ ଆପେ ସବୁ
କହିଲି, କଣ ମଉସା ବାଗେଇଛନ୍ତି, ଏ ଘଣ୍ଟା ଚାଲୁନାହିଁ କି?
ବର୍ତ୍ତମାନ ଆମେ ଚାଲିଲୁ କୋଉଠିକି? ମିମି ଘରକୁ।
ହାବା ଖାଇବି, ହାବା ଖାଇବି।
ଅନା ଓଲୋ।
ପଡ଼ିଗଲା।
ପଡ଼ିଗଲା। ଆସିକି ଆମେ ପହଞ୍ଚିଗଲୁ। ଆସୁଛନ୍ତି ସବୁ। ଆସିକି ଆମେ ପହଞ୍ଚିଗଲୁ। ଆଣି ବ୍ୟାଗଟା ଆଣିଲୁନୁ ବାବାଙ୍କ କତିରୁ। ଏଠି ମୋ ବାପା ବସିଛି। ମୋ ଭଉଣୀ ତାର ଏଠି ଶୋଇଛି, ଏଇ ଦେଖନ୍ତୁ। ନେ।
ଏଟା କଣ କିଲୋ?
ବୁନ୍ଦିଟା। ହଁ।
ଭୋଗ ଫର ଫର ଶାଢ଼ୀ ପିନ୍ଧିକି ପଳେଇ ଯାଇଛି।
ଭୋଗ ଫର ଫର। ସେ ଯାଉନି ବା। ନା, ଯାଇନଥିଲା। କହିଲା ମୁଁ ଏକା କ'ଣ ଯିମି? ମୁଁ ନେଇ ତପି ଅପାକୁ ପଠଉଛି, ରହ ତୁ ତା ସାଙ୍ଗରେ ଯାଇ ଖାଲି। ହଁ, ଏଇ ରୁବି ଖାଉଛି।
କଥା କହିବା ଗୁଡ଼ା ମୋର ଭଲ ଯାଉଛି କଥା।
ଫେସବୁକରେ କାଇଁ ଆସୁନି ତ?
ଫେସବୁକରେ ଛାଡ଼ିଛି ସେଟା। ଏଇ ମୋର ଉଡ଼ିଛି ପୁରା।
ଷ୍ଟାର୍ଟ କରି।
କଖାରୁ ଫୁଲ ଇଏ କହିଛି, ତୁଇ କିଏ ପଳେଇଛି। ସେଇଥିରେ ବି ମୋର ଲାଇକ୍ ବହୁତ।
ଆଉ ଟିକେ ଆଗକୁ।
ସେଥିରେ କହିଛି 260।
ଅପା ବାହାରିବୁ।
ଟିକେ
କାହିଁ ସେଗୁଡ଼ା ଇଏ କରୁଥିଲ? ନା ନା, ତୁ ବ। ସେ ବ୍ୟସ୍ତ କଲେଣି ବା।
ରମ ବ୍ୟସ୍ତ ଗାଡ଼ିରେ ଯିବ ସେ। ବସ ମଙ୍ଗଳା ପାଖକୁ ପଳେଇ ଆସନ୍ତୁ, ତାପରେ ସେଇଆ ପା ମୁଁ କହୁଛି।
ଘରେ ମାଉସୀ ମଉସା ଦି
12ଟା ରୁଟି ହେଲେ କାଫି। ବଡ଼
ବଡ଼।
ତା ବଡ଼ ଶ୍ୱଶୁର।
ଚିକୁନାକୁ ପୁଣି ଆକାଉଣ୍ଟରେ ପଇସା ଥିବା ଦରକାର ନା, ଏତେ ପଇସା ଥିବା ଦରକାର। ଏଇ ଯୋଉ ହଁ, ଚିକୁନା ଆଣିଛି, ସେ ତାକୁ ପଳେଇଲେ ବଜାର, ଆଉ 2-3 500 ଆଣିବନି।
I ସେ ଘରକୁ ଯିବା।
ନେଲେନି।
କୁଆଡ଼େ ଯିବୁ ମା?
କଣ ପୁଅ ପାଇଁ କଣ ଏମିତି ସିରିୟସ୍ ହେଇକି ବସିଛନ୍ତି?
ତମ ମିସେସ୍କୁ ଧରିକି ଯାଇଥିଲ, ଏଇ ଯୋଉ ମିସେସ୍ ଖଣ୍ଡକ ଆସୁଛନ୍ତି ହଲି ଡୋଲି ନେଇକି ଯାଇଥିଲ, ସେମିତି ଯାଇଥିଲ, ମୋ ମନ ପୁରିଲାନି। ତାକୁ ଗୋଟେ ରବାରିଆ ନେଇକି ଯିବ। ହଁ, ସୁପର ଚାଲାକ।
ପାଇଁ ଆସି ଆସ।
କୁଆଡ଼ୁ ମୁଁ କୁଆଡ଼େ ଯାଇପାରିବିନି, ମୁଁ ଟାଇମ୍ ହେଲାଣି, ମୁଁ ଜାଣିନି।
କୁଆଡ଼େ ଯିବ?
ହଁ, ଆଜି ନା ଜଣଙ୍କର ଉପାସ, ଖାଇପାରିବନି ଆଉ ଆମେ ଖାଇଦମୁ ଆଉ ଆମେ ଖାଉଛୁ। ଜଣଙ୍କର ଉପାସ।
ଖାଇବିନି ବୋଲି ମତେ ଦେଖାଉଛି।
ଏଠୁ ବସିକି ପିକୁଲୁ ଖାଉଛି।
ଆମର ରୋଲ ବାହାରିବ।
ନାଣ୍ଡି ଭାଲୁକୁଣି ଓଷା ପାଇଁ ବାହାରିଲାଣି। ମୋ ପୁଅ ଝିଅ ଏଠି ସବୁ ଖାଉଛନ୍ତି। ଆଜି ଆମର ଆଇଟମ୍ ଛୋଲେ ଭଟରେ ନା କ'ଣ?
ଟିକା ମିଳିବ।
ଚାଲନ୍ତୁ, ମୋ ମାଉସୀ ଘରୁ ବାହାରିକି ଖାଇ ପିଇକି ବାହାରି ଆସିଲୁ। ଆସିଲା ପରେ ଏଇଠି କୁସୁମା ପାଖରେ ମୋମୋସ୍ ଥିଲା, ତ ମୋ ପୁଅ ଖାଇଲା, କହିଲା ପାର୍ସଲ୍ ନେବ ବୋଲି।
ଏଇ ଗାଡ଼ିରେ ଥା।
ତ ସେଠୁ ଜଷ୍ଟ ମାଉସୀ ଘରୁ ଖାଇକି ଆସିଥିଲୁ ନା, ତ ସେଥିପାଇଁ ପାର୍ସଲ୍ ନେଇଗଲା। ପାର୍ସଲ୍ ଏଇଖିଣା କହିଛି ପାର୍ସଲ୍ ଦେବା ପାଇଁ, ପାର୍ସଲ୍ ଦେଇଦେବ। ତ ନେଇକି ବାହାରିଯିବୁ ଘରକୁ।
ପନିରଟା 40।
ଘରେ ପହଞ୍ଚିଲା ପରେ
ଆଉ ହଉଛି ମିକ୍ସ ଭେଜଟା ହଉଛି 30, ଚିକେନଟା 30।
ଘରେ ପହଞ୍ଚି ପହଞ୍ଚି ମୋ ପୁଅ ତ ସେ ତାର ଖାଇବ ଆଉ।
ପନିରଟା କାହିଁକି? ପନିର ତ ସେ ଖାଇବନି କାହିଁକି?
ତ ବର୍ତ୍ତମାନ ଯାଜପୁର ଟାଉନ୍ ଆମେ ଛାଡ଼ିଲୁ। ତ ଯାଜପୁର ଟାଉନ୍ ଏଇନା ଇଏ କରିକି ତାପରେ ଯାଇକି ଦେଖିବା ଘରେ ପହଞ୍ଚିବା। ବହୁତ ହି ଟାୟାର୍ଡ଼ ଲାଗିଲାଣି।
ଏଇଠି ପକେଇଦବ ତାକୁ।
ତ ଦେଖନ୍ତୁ, ଛୁଆମାନେ ଦିନମାନ ଡେଇଁ ଡେଇଁକି ତା ଭାଇ ସାଙ୍ଗରେ ସବୁ ଡେଇଁ ଡେଇଁକି ପୁରା ଟାୟାର୍ଡ଼ ହେଇଯାଇକି ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ତ ଆସିକି ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଘରେ ପହଞ୍ଚିକି ଲୁଗାପଟା ପାଲଟିକି ଖାଇବାକୁ ଦେବା। ମୋ ପୁଅ ତାର ମୋମୋସ୍ ଖାଇଲାଣି, ତ ସେ ତାର ତ ଟେଷ୍ଟି ହେଇଛି କହୁଛି। ଚାଲନ୍ତୁ, ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good night, sweet dream.